ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତୁ ଟିକେ ଟାଣି ବାବା କହିଦେଲୁ, ହାଏ ହାଇ କହିଦେ, କହିଦେ, ଟାଟା କହିଦେ, ଟାଟା କହିଦେ, କହୁନୁ କହିଦେ, ଟାଟା କହିଦେ, ଟାଟା ହାଏ।
ଆକାଶକୁ ଅନେଇକି ସାଡେ ଫୁଲ ତୋଳା ହଉଛି।
ଧର, ବାବା ଫୁଲ ତୋଳୁଛନ୍ତି, ଅନଉଛି। ଏଇଠି କହିଦେ। ହଁ, ଭଲ ଅଛ? ଖାଇଛ? ଖାଇଛ ବାପା? ଖାଇଛ ପଚାନି? ଖାଇଛ? ଖାଇଛ ବୁଝ? ଖାଇଛ? ପିଠା ଖାଇଛ? ପିଠା ପିଠା ଖାଇଛ? ଆଜି ପାଳଙ୍ଗ ଶାଗ ଆଳୁ ରନ୍ଧା।
ଏତିକି।
ମୋ ବୋଉ ତ ଡାଇରେକ୍ଟ ଏଠି ଧୋଇକି କାଟି ଦଉଛି, ଉଠିକି ଧୋଇବାକୁ ପଡ଼ିବ ବୋଲି। ବାଛିଛୁ ନା ତାକୁ ଭଲସେ?
ନା।
ଆଉ ଏବେ ଘାସ ମାସ ଟିକେ ମଧ୍ୟ। ହଁ, ଘାସ ମାସ ବି ଖାଇଦଉଛି। ଆଜି ପାଳଙ୍ଗ ଶାଗ ଆଉ ଆଳୁ ପଡ଼ିକି ଖାଲି ସେମିତି ମାନେ ତରକାରୀ ହେବ, ଆମେ ରୁଟିରେ ଖାଇବା ପାଇଁ ଭଲ ଲାଗେ ଯେମିତି।
ତା ପାସୱାର୍ଡ ଜାଣିଛୁ ତୁ?
ସେ କହିବନି, ତୁ ତା ଥୋଇଦେ। ହଁ, ଦେ।
ତାକୁ ଏଥର ପିଠା ପକେଇଦେବି, ସେ ଖାଇବ।
ବୁଦ୍ଧି ହେଇଗଲାଣି, ମୋ ପୁଅ ଉଠିକି ଆଇଲାଣି। ଦେ ଦେ। ହଁ, ଓ ମୋ ଧନର ପ୍ରବଳ ବୁଦ୍ଧି, ଖାଲି ବୁଦ୍ଧି। ନାଇଁ ନା ନା ନା, ହୁ ବାବା।
କଣ କହିଲୁ?
ପାର୍ସଲ ବାଲା। ହ୍ୟାଲୋ, କଟିଗଲା। ଇସ୍, ତ ଚେୟାର ଆଇଛି ଆମ ଟଣି ପାଇଁ ଗୋଟେ। କାଲି ଚେୟାର ଆଣିଛି। ଚାଲ ଚାଲ, ସେଠିକି ଚାଲ।
ଚିଆର କଣ ହବ? ସେ ତ ଅଖା ପାରିଦେଲା।
ଏଇ ଦେଖ, ଅନାନି ଦୌଡ଼ିକି ପଳେଇଲା।
ନଉଟିକିରି ପଡିବ।
କାଇଁ ପଡିବ?
ଦେଖିବୁ।
ଇସ୍ ଇସ୍ ଇସ୍, ତ ଚେୟାରରେ ବସିଯା, ବସିଗଲୁ। ତ ଚେୟାର ଆଇଛି ବାବା।
ଏଠି
କାନ୍ଥକୁ ଡେରି ପକା, ସେମିତି ଗଡ଼ି ଯାଉଛି ଆଉ।
ଓହୋ, ଅଖା ପକେଇ ଦେଇଥାନ୍ତା, ବଇଥାନ୍ତା ଟିକେ ଅପେକ୍ଷା।
ଟଣି ଆଉ ମୋ ବାବା ଖାଇବେ ବୋଲି ତାଙ୍କ ପାଇଁ କାଲି ମାଣ୍ଡିଆ ଚୁନା ହେଇ ମାନେ ବତୁରା ହେଇଥିଲା, ମାଣ୍ଡିଆ ଚୁନା ଆଉ ଅଟା ବୋଧେ ହେଇଥିଲା। ତାକୁ ଏଇନା ସେଇଟା ବନେଇକି ଟିକେ ଦେବି, ସେ ଖାଇବ। ଷ୍ଟାର୍ଟ ହେଇଗଲା। କ'ଣ ହଉଛି? ଏଇ ତୋ ଚେୟାରରେ ବସୁନୁ। ହୁ ଲାଗନା, ତାକୁ ଟିକେ କାଖ ହେଇନି, ସେ ସେମିତି ହଉଛି। ଓ ହେଇ ରେ, ହେଇ ରେ, ହେଇ ଦେଖିଦେଲୁ ସମସ୍ତଙ୍କୁ। ଟାଟା। ହୁ ହୁ ହୁ, ଲାଗନା ବାବା, ଲାଗନା, ଲାଗନ୍ତିନି। ବଡ ଖାଇବୁ, ବଡ ଖାଇବୁ, ସବୁବେଳେ ଦୁଷ୍ଟ ହଉଛୁ। ଯା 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 ଯା, ଓଇ I ସାଙ୍ଗରେ ଗଲୁ। ପାର୍ସଲ ଆଇଛି, ନେଇ ଆସୁ ମାମୁର। ଏ ଦେଖିଲୁ ତ, ଅଜା ଆଈ ଫୁଲ ତୋଳୁଛନ୍ତି, ଦେଖ, ଯା ତୋଳି ଭାଙ୍ଗିବ।
ମୁଁ।
ପଡ଼ିନି, ପଡ଼ିନି, ହେଇବା ଲାଗିଛି।
ପଡ଼ିଛି ଭାଇ, ଅଇଁଠା ବାଲ୍ଟିରେ ଆଉ ପଡ଼ିନି।
ଓ, ସେ ଫୁଲଟା ଏ ପାଖରେ ଯୋଉଟା ଏ ଅଳିଆରେ ପଡ଼ିଲା। ଫୁଲ ବହୁତ ଡାଳ ବଡ଼ ବଡ଼ ହେଇଯାଇଛି, ସେ ପାରି ହଉନି ସବୁ ଆଜି।
ଆଉ କୋଉଠି? ଆଉ ତ ନାହିଁ, ଆଉ କଣ?
ମାମୁଁ ତାର ପାର୍ସଲ ନେଇ ଆଇଲା, କ'ଣ ଆଇଛି କେଜାଣି। ଆଳୁ ପ୍ରାୟ ହେଇଯିବଣି। ମୁଁ ଆଉ ରୋଷେଇ କଲାବେଳେ ଖାସ୍ ସେ ଟଣିଟା ଆଉଛି ଉଠିକି ଶୋଇକି ସେଇ ସମୟରେ ସକାଳୁ ତ ମୁଁ ଅଧା ରୋଷେଇ କଲାବେଳୁ
ଜାଗା ନଥାଉ।
ରୋଷେଇ କଲାବେଳୁ ସେ ଆସି ଯେହେତୁ ପହଞ୍ଚି ଯାଉଛି, ସେ ସେଇଠୁ କ'ଣ ହେଉଛି ନା ଅଧେ ଟଣିକି ସାଙ୍ଗରେ ନାଗୁଛି ଆଉ ଅଧା ରୋଷେଇ କରୁଛି।
ଏଠି ଅଖା ପରା ହେଇଛି ବସ।
ଟମାଟର ପକେଇଦେବା, ପରେ ଶାଗ ପକେଇବା ଆଉ ଟିକେ ହେଇଗଲେ। ଆଉ
ନାଇଁ, ଆମ ବାରିରେ ହେଇଥିଲା।
ମୁଁ ଗୋଟେ ଚଣା ଶାଗ ଆଣିଛି।
ଆଉ ତମେ କହୁଛ କିଣିକି ଆଣିଛ, ଆଉ କିଣିକି ତମ ଘରେ କିଣିକି ନୂଆ କଣ କୋଉଠି ବାରିରେ ହେଇଛି?
ଆଉ ଟିକେ ହବ ଆଳୁ। ଟଣି, ଜୋତା ପିନ୍ଧୁଛୁ ତ ପଡୁଛୁ, ଚପଲ ପିନ୍ଧିଲେ ପଡୁଛୁ, ଚେୟାରରେ ବସିଲେ ପଡୁଛୁ।
ଓଦା ହେଇଯିବ ସକ୍ସ ନା।
କଣ କହିଲେ? କାଗଜଟା କାଟିଦେବି।
କଣ ଆଇଛି କାଢିଦେ, ସେ କଣ ଆଣିଛି।
ରାମଲାଲା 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 ଡାକିଦେଲା।
କମଳା, ପିଆଜ ଆଉ ବିସ୍କେଟ ସବୁ।
କଣ ହେଇଛି ବେ?
ବିସ୍କୁଟ।
ବାପା, ମୁଁ ସେୟା କହୁଛି, ଇଏ ସକାଳୁ ସକାଳୁ କମଳା ଫମଳା, କମଳାଟା ଭାଗଲୁ।
କମଳା ନବୁନି?
ହଁ ବା, ହଁ ବା, ଇଏ କମଳା, ମିଠା କମଳା। କଣ ଦେଖୁଛୁ ଲୋ ତୁ? ସେ ତାର ବିସ୍କୁଟ ଆଣେ।
ପିଆଜ ନବୁ? ପିକନିକ ଖାଲି ବିସ୍କୁଟ ତ।
ସେ ତାର କଣ ଉଣ୍ଡାଳୁଛି।
ମାମୁଁ ଆଣିଥିଲା ଦିଟା କମଳା ଯେ ସେ ନଷ୍ଟ ହେଇକି ଗଲାଣି।
ସେ ତାର ବିସ୍କୁଟ ବାହାର କରୁଛି। ଇସ୍, କଣ ଅଛି ତା ଦେହରେ? ମୁହଁ ପୁରେଇ ଦେ, ମୁହଁ ପୁରେଇ ଦେ। ଟଣି କେମିତି ମୁହଁ ପୁରେଇ ଦେନି। ସେ କୋଉ ବିସ୍କୁଟ ଆଣି? ସେ ଗୋଟେ ଛୋଟିଆ ବିସ୍କୁଟ ଆଣିଲା ବେ।
ଆରେ
ସେ ଗୋଟେ ଆଣିଥିଲା ନା ନେଇ ପଳେଇଲା।
ଆଇଲେ ସେ ନବ, ଆଇଲେ ଘରେ ବିସ୍କୁଟ ନାଇଁ ଖାଇବେ।
ଦେଲାନି ତମର କମଳା ଖା।
ପିଆଜ କାଟନା।
ଇହି, କି ସିଗାଣି! ଇହି, ଛି ଛି ଛେ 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 ଛେ। ଇହି ଇହି, ଖାଇବୁ ଖାଇବୁ, ସେଇଠି ବ, ସେଇଠି ବ, ସେଇଠି ବ ବ, ମୁଁ ଛଡ଼େଇଦେବି। କୁଆଡ଼େ ଗଲା ତୋ କପଡ଼ା? ଏ ତା କପଡ଼ା କାଇଁ? ନାକ ପୋଛା। ଇସି।
ଏଥର ତ ପିଆଜ ଗୁଡ଼ା ଭଲ ନାହିଁ। ଭଲ କାମୁଡ଼ି ଛିଡ଼େଇ ଭଲ ପିଆଜ ନାହିଁ।
ଏ ପିଆଜ କେତେ ଟଙ୍କାଟର?
ଦେଖା ମ, ଖାଲି ଯାହା ବିଷ କି କଣ ଛିଣ୍ଡେଇ
ଦେଖନ୍ତୁ, ଜିଓ ମାର୍ଟରୁ ଆମର କମଳା ବିସ୍କୁଟ ଆଇଲା, ତା ଦେହରେ ଟଙ୍କାଟାର ପିଆଜ ମିଳିଲା। କେତେ କେତେ କିଲେ?
ଟଙ୍କାଟା ନା 5 ଟଙ୍କା ହେଇଥିବ।
ଟଙ୍କାଟା, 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 ଟଙ୍କାଟା।
5 ଟଙ୍କା।
ଏଇଖିଣା ହବ ମାଣ୍ଡିଆ ପିଠା।
ଖାଲି ଟଣି ମଣି ହବ ଦେଖା ଚାଲିଛି, ଖାଇବାକୁ ପୁରା ଦରକାର।
ସକାଳୁ ତା ପାଇଁ ହେଲେ ସିନା ସେ ଖାଇବ। ତାକୁ ଘୋରେଇ ଦିଏ, ହେଇଯିବ। ଏପଟେ ତ ଆଳୁ ହେଇଗଲାଣି, ଆଳୁ ହେଇଗଲାଣି। ଏଥର ଶାଗ ପଡ଼ିବ, ପାଳଙ୍ଗ ଶାଗ।
ଦେଇଦେଲେ।
ସେ କଣ କମଳା ଖାଉଛି ବସି? ଭଲ ପିଲା ଭଳିଆ ବସିଯାଇଛି।
ସେଟା ପିଠାଟା ସେତେବେଳୁ କହୁଛି ପକେଇଛି, କଣ ସିଝୁନି?
ନା ବା, ପିଠା ସିଝୁନି। ଆମେ ଦଉଛି ଶାଗଟା ପକେଇକି। ଟଣି ବି ବ୍ୟସ୍ତ ହେଇଯାଉଛି ଖାଇବ। ଘୋରେଇ ଦିଏ, ଟିକେ ନରମି ଗଲେ ତାକୁ ଚଲେଇବା। ହେଇଗଲା। ଟଣିକି ପିଠା ଦେଇଦେବା, ସେ ତାର ଖାଇବ ମାଣ୍ଡିଆ ପିଠା।
ହଁ, ସେ ଫୁଟୁ, ସେ ଫୁଟୁ।
ଓ ଆଇଲା, କଣ ବେ, କଣ?
ପାଗଳ ହେଇଯାଉଛି।
କଣ ଏ କିଏ ଖାଇବ?
ଟେକି ହେଇ ଅନଉଛି, କିଏ ଖାଇବ? ସେ ସତରେ ବିକଳିଆଟା। ମୋ ବୋଉ କହିଲା ଭଳିଆ ସେ ଜନ୍ମରୁ ବିକଳିଆ।
ଓ ଓ।
ହୁ, ତାତିଛି।
ଆଙ୍ଗୁଠି ଚଲେଇ ଭଲ ହେଇଯା, ବସନ୍ତା ଜୋତା ପିନ୍ଧେଇ ଦେଇଛି ବସିବ।
ସକ୍ସ ତ ପିନ୍ଧିଲା, ଜୋତା କାଇଁ ପିନ୍ଧିଲା?
କେଜାଣି, ଦେଲୁ ସେ କାଠି ଦେଲୁ।
ତୁ ଖାଇବୁ?
ତାୱା ବସେଇଛୁ?
କାଠି ସିଆଡ଼େ କୁଆଡ଼େ ନେଇ ଫୋପାଡ଼ିଛି।
ଶାଗ ବି ହେଇଗଲାଣି ଏବେ, ଆଉ ଟିକେ ଟିକେ ହେବ ଦେଖାଯାଉଛି, ମାନେ ତ ଯେଉଁ ନାଡ଼ ହରିକା ସବୁ ହେଇନି, ବାସ୍ ଆଉ ଟିକେ ଘୋରେଇ ଦେଲେ ପୁରା ହେଇଯିବ ଠିକ୍ସେ, ପୁରା ମିଶିଯିବ ଆଳୁ ସହିତ।
ମୁଁ ଜାଣିପାରେ ନା ଲୁଣ ପକେଇଥାଏ, ସେଥିପାଇଁ ଟେଷ୍ଟ କରି ଖାଇବି।
ସେ କପଡ଼ା ଆଣେ।
କଥା ବୁଝିପାରୁଛି, ତା ନିଜ ନାକ ନିଜେ ପୋଛି ଦେଇ କପଡ଼ା ଫୋପାଡ଼ି ଦଉଛି ନା। ଧନ, ମୋ ଟଣି କାଁ? ଓ ମୋ ଟଣି କାଇଁ? ଟଣି।
ଫାଇନାଲି ମୋର ରେଡ଼ି ହେଇଗଲା ରୁଟି ଆଉ ପାଳଙ୍ଗ ଆଳୁ କଷା। ତାକୁ ଆମେ ରୁଟିରେ ଖାଇବୁ ଆଉ ଆଜି ବି ଆମେ ଆକୁ ଟିଫିନ୍ ନେଇକି ଯିବୁ ଖାଇବା ପାଇଁ। ଆପଣ ବି ଏମିତି ବନାନ୍ତୁ, ଦେଖିକି ଭଲ ଲାଗିବ।
ପଖାଳ ଏଇଖିଣା ଆମେ ଖାଇବୁ। ଟିକେ ଧନିଆ ପତ୍ର।
କଣ କହିଲୁ? ଏଇଟା ସମସ୍ତେ ଭଲ ପାଅ।
ସେ ନାକରେ ନାକେ ସିଗାଣି ତାର।
ପାଣି ନେଇଛୁ ପିଇବାକୁ ତାର?
ନା, ବସି ହେଇଥିବ।
ଆଉ ଖାଲି ଖୋଇବୁ ଆଉ ପାଣି ପିଇବୁନୁ।
ସେ ବା ଖାଇ ସାଇଲେ ପିଉଛି। ମା, ତୋ ମାକୁ ଡାକିଦେ, ଡାକିଦେ, ମାକୁ ଡାକିଦେ, ମା।
ସେତିକି ଆଉ ଦେ ନା, ଖାଇଥିଲା ତ ପେଟ ହଜମ କରିବା ଦରକାର ନା।
ଓ, କଣ ହେଲା? କହୁଛନ୍ତି ସମସ୍ତେ କହୁଛନ୍ତି ଟାଟା ଟାଟା ର ଟାଟା କରିବା ର, ମୁଁ ଦଳି ସାରେ।
ଆମର ଏଇ ଗୀତରେ ସୁଟିଂ ହେଇଛି।
ଦେ, ତୁ ଯୋଉ ୟୁଟ୍ୟୁବରେ ରାଜାରେ ପଠେଇଛୁ ତ ଏଇ ପୁଅର ପୁଅ ୟୁଟ୍ୟୁବ ଆଉ ତୋ ତା ପୁଅର ଦି ଆମେ ଲାଇଟ୍ ଦେଇଛୁ।
ତା
ଖାଲି ଡଙ୍କ ଏଗୁରା ଖାଲି ଆରେ ଶାଗ ନାହିଁ ନା କିଛି।
ଆଉ ରାଜୁ ଭଲ ତା ସାଙ୍ଗ ପିଲା ସାଙ୍ଗେ ନାଚୁଛି ଆଉ।
ଓ।
ହେଇଛି।
ଆରେ ଇଏ ଦେଖିକି ହେଲା, ଏଇ ମୋ ପୁଅ ଦେଖିକି କେମିତି କହୁଛି ମା ମା, ଏଇ ଦେଖ।
ଓ। ଇଏ ଭଲ କରୁଛି।
ରାଜା ଟିକେ କରିପାରୁଛୁ ଯେ
ଇଏ ଆଗରୁ ଯାତ୍ରା କରେ ନା।
ମାମୁଁ।
ହଁ, ଇଏ ବଢିଆ ହେଇଛି।
ହଁ, ଇଏ ଭାଇ ଏଇଟା ଛାଡୁନି ୟୁଟ୍ୟୁବରେ।
ଆଜି ଛାଡ଼ିବ ବୋଧେ।
ଏଇଠି ଟିକେ ଖରାପ ହେଇଛି, ସେ କରିପାରୁନି ସେଇ ଯୋଉ।
ଆଉ ଇଏ ଭଲ ହେଇଛି।
ଏଇ ଦେଖ କେମିତି କହୁଛି ଅଟା। ଇଏ ଆଉ ଗୋଟେ ସାଙ୍ଗ ବୋଧେ।
ଇଏ ନେଇ
ତୁ କଣ ବୁଝିଲୁ ବେ? ମାମୁଁ ନାଚୁଛି, ମାମୁଁ ମାମୁଁ ନାଚୁଛି।
ଆଉ କଣ? ସେଥିରେ ୟୁଟ୍ୟୁବରେ ଦେଖିଦେଲା, ଇଏ ଏମିତି ହସିଲା।
ଖା।
ସାର୍, ମୁଁ ଆଣିଥିଲି କି ଶାଗ, ସେ ଚଣା ଶାଗ।
ଏଇଆକୁ ଲୋକ ବୋଇ ନେଇ ଯାଉଛନ୍ତି, କେହି ଖାଇବେନି ବୋଲିକି ଆମେ ଆଣୁନୁ।
ବୋଇ ନେଇ ଯାଉଛନ୍ତି।
ତମ ଗାଁରେ ନାଗିଛି?
ଆଁ?
ତମ ଗାଁରେ ନାଗିଛି?
ଚଣା।
ହଁ, ଇଏ ଶାଗ ବା ବୋଇ ନେଇ ଯାଉଛନ୍ତି।
ଆଣିବୁ ଦି।
ଆଣି ଯେତିକି ବୋଇ ପାଇଲେ ହବ ନା।
ପଖାଳ ଭାତ, ଲେମ୍ବୁ ଖଟା।
ଶାଗ କଣ
ଆବେ ଦେଖେ, କୋବି ଆଇଲି ଦେଲି ଦିଟା, ମୁଁ ଦିଟା
ନୁହଁ ବାବା।
ଭାତରେ?
ମତେ ଲିସା ଲିସା ଏଇଠି ବସିକି ଖାଉଥିଲେ।
କହିଦେଲ?
ମୁଁ ସେଇଠି ବୁଲିକି ଆଇଲି, ଛୁଆ ବୁଲୁଥିଲା, କହିଲେନି କି ତାଙ୍କୁ ଦିଅ ବୋଲି।
ଟାଟା। ଟାଟା। ସିଗାଣି ବୋଉଚି।
ଆଣ୍ଟି ମତେ କହୁନାହାନ୍ତି କି ତା ବୋଉ ତାକୁ ଦିଅ ଖାଇବାକୁ।
ବୋଉନି। ବୋଉନି।
ବିଲକୁଲ କହିଲେନି। ଇସୁଲୁ ଡାକିବାରୁ ମୁଁ ଗଲି ଖାଇବାକୁ।
ବୋଉନି।
ପୁଣି ଖାଇଲିନି, ଘରକୁ ନେଇ ଆଇଲି। ଘରେ ଆସିକି ମୋ ପୁଅ ଆଇଲା।
ତମ ନାକରୁ ସିଗାଣି ବୋଉଚି, ମତେ ଥଣ୍ଡା ଜମା ଛାଡୁନି।
କଣ ଭଲ ଲାଗିବ ପଚାରିଲୁ, ଆଣ୍ଟି ଡାକିଥିଲେ ମତେ ଖାଇବାକୁ?
ନା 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 ନା, ମୋ ଧନ କାଇଁ ଥାଉ।
ଡାକିଦେଲୁ, କହ ମା, ଡାକିଦିଅ ମା। ଭଲ ରକମରେ କହୁଛି। କହ ବାବା I. ଦେଖିଲୁ, ଖାଲି ସବୁବେଳେ ଖାଲି କହୁଛି ବାବା I. କଣ ଗୋଟା ବୁଝିଛି ନା ବାବା I.
ତ ଟିକେ ଠାରିକି କହନି। ଆରେ ଇଏ ନା ଟରା ଟରି କଥା ଭଲ ବୁଝୁଛି।
ଏଇ ଧନ ବୁବୁ ଅନେଇ, ଏ ଅନା, ଅନଉନୁ ମତେ, ଅନା, ହେଇ ଅନା।
ଶାଗ ପଡ଼ିଛି।
ହେଇ।
ଆଳୁ।
ଅନା। ଉଁ ଉଁ ଉଁ। ବୁଝିଗଲା, ଦେଖିଲୁ।
କଣ କହିଲା ତ ମାମା? ତମେ ଆଉ ଭଲ।
ସେ ବୁଝିବନି କି ଠାରି ଦବୁ, ସେ ବୁଝିଯିବ। ହଁ।
ନହେଲେ କଣ ସବୁ ହୁଣ୍ଡା ହବ।
ହଁ ବାବୁ, ସେଇଥିପାଇଁ କହୁନି। କାହିଁ କହିଲୁ, ଭବେଶକୁ ଯଦି କହିବେ ଭବେଶ ଏମିତି ହେଇଯାଇଯିବ। ସେଇଥିପାଇଁ କହୁଛି ନା ନା, ମୁଁ କହିବିନି। ହଁ, ଦେଖ ଦେଖ, ଏଇ ଦେଖ।
ଏ ଠାରିଲା ଠରା ଠରି ନା।
ସାଙ୍ଗେ ସାଙ୍ଗେ କଲା ଏଇ। ସେ ମଜା କଥାଟା କହିଛି, ମନେ ରଖିଛି। ଖାଇବନି।
ଆରେ ଏମିତି କଲେ ହୁଣ୍ଡା ହବ।
ସେଇ ହୁଅନ୍ତା।
ଆଙ୍ଗୁଠି ଏମିତି ଦେଖେଇକି।
ହସ ହସ ନ କେତେ ଟଙ୍କା ହବ?
ନାକ ବଲ ଅନା ଦେ।
କପଡ଼ା କାଇଁ?
ଓ ହୁଁ।
ବୁଢୀ କପଡ଼ା ଦିଅ ତା ନାକ।
ଖାଇଦେ ଶୀଘ୍ର ଶୀଘ୍ର, ପୁଣି ଯିବା।